ରାଜା ଆଠଗଡ଼, ଧବଳେଶ୍ୱର ପାଖରୁ ରାଜା ଆଠଗଡ଼ ଯେଉଁ ଖୁଣ୍ଟୁଣି, ରାଜା ଆଠଗଡ଼ ଖୁଣ୍ଟୁଣି।
ରାଜା ଆଠଗଡ଼ ଖୁଣ୍ଟୁଣି। ଆଚ୍ଛା, ନା କ'ଣ?
ଗୀତାଞ୍ଜଳି ଦଳେଇ।
ଆଉ କ'ଣ ଅନୁଭୂତି ଅଛି?
ବହୁତ ବଡ଼ ଅନୁଭୂତି। 21 ମସିହା କଥା, କରୋନା ଟାଇମ୍ କଥା କହିବି, ବହୁତ ବଡ଼ ଅନୁଭୂତି।
ପୁରା ଭିଡ଼ା ଭିଡ଼ି ହେଇକିରି କହିବ ମା, ପୁରା ଏକଦମ ଭିଡ଼ା ଭିଡ଼ି କହିବ, ବହୁତ ବଡ଼ ଅନୁଭୂତି ତ। ହଉ, ଆଗ ଭିଡ଼ା ଭିଡ଼ି ହେଇଯା। ହଉ, କୁହ।
ମାନେ ବହୁତ ମାନେ ଇଏ ଥାଏ ସବୁବେଳେ। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, କାହିଁକି ନା ନାଇଁ, ଠାକୁରଙ୍କୁ ତ ବହୁତ ଭଲ ପାଏ। ଯାହା ହେଲେ ବି ମୋର ଯେଉଁ 21 ମସିହାରେ ଯେଉଁ ଥିଲା, ଯେଉଁ ସିଚୁଏସନ୍ ଥିଲା, ସେଇଟା ତ ମୁଁ କେବେ ବି ଭୁଲି ପାରେନି। ସେଇଟା ଯେଉଁ କରୋନା ଟାଇମ୍ କଥା। ଆଉ ସେଇଟା ହେଉଛି କରୋନାରେ ମୋର ବହୁତ ମାନେ ଏତେ ଜୋର ସିରିୟସ୍ ହେଇଯାଇଥିଲା ଦେହ। ମାନେ ତା ପୂର୍ବଟା ହେଉଛି ତ 10-15 ମିନିଟ୍ ଲାଗିବ ଆପଣଙ୍କ ଅନୁଭୂତି କହିଲା ବେଳକୁ। ତ ମୋର ଯେଉଁ କରୋନାରେ ହେଇଥିଲା, ଲଙ୍ଗସ ଇନଫେକ୍ସନ୍ ହେଇକି ମାନେ 85% ପୁରା ଲଙ୍ଗସ ଖାଇଯାଇଥିଲା ପୁରା, ମାନେ ନିଶ୍ୱାସ ପ୍ରଶ୍ୱାସ ଟୋଟାଲି, ମାନେ ଅକ୍ସିଜେନ୍ ବହୁତ କମିଯାଉଥିଲା। ମୋ ବୋଉ, ଆମ ଭଉଣୀ ସବୁ ଠିଆ ହେଇଛନ୍ତି। ସେମାନେ ବହୁତ ମାନେ ମୋତେ ଇଏ କରନ୍ତି, ଦେଖାଶୁଣା ସବୁ ଡକ୍ଟରମାନଙ୍କ ପାଖକୁ ନେଇକି ଦେଖାନ୍ତି। ମୁଁ ଯାଇକି ଭୁବନେଶ୍ୱର ପାଖରେ ଯେଉଁ ହସ୍ପିଟାଲ ଥିଲା, ସେଠୁ ଆଣିଲେ, ଆଣିକି ମୋତେ ଆଡ଼ମିସନ୍ କଲେ। ମୋର ଡକ୍ଟର ବି ମୋତେ କହିଦେଇଥିଲେ କି ଯେ ମାନେ ଏଇ ପେସେଣ୍ଟ ମାନେ ବଞ୍ଚିବେନି, ହେଲା, ପେସେଣ୍ଟ ବଞ୍ଚିବେନି। ତ ମୋ ସାନ ଭଉଣୀ ଏଠୁ କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଇଯାଇଥିଲା। ତାପରେ ଆମକୁ ଢେଙ୍କାନାଳ ଡକ୍ଟର କହିଲେ କି ଆଉ ପେସେଣ୍ଟକୁ ତୁମେ ନେଇଯାଅ ସେ କଟକ, ଆଉ ନହେଲେ SCB ନେଇଯାଅ, ନହେଲେ ଆଇଦର ଭୁବନେଶ୍ୱର ଯେଉଁ କ'ଣ ଭୁବନେଶ୍ୱର ଯେଉଁ ହସ୍ପିଟାଲ ସେଠିକି ନେଇଯାଅ। ସେଠି ଗଲା ପରେ ମାନେ ମୋର ସେଠୁ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଯାଇକି ଆଇସିୟୁରେ ମୋତେ ରଖିଲେ। 8 ଦିନ ପୁରା ମୁଁ ଆଇସିୟୁରେ ରହିଲି। ମାନେ ଏ ମଙ୍ଗଳବାର ଗଲି, ଆର ମଙ୍ଗଳବାର ଆସିଲି। ମାନେ ମୁଁ କଥା କହିପାରୁନଥିଲି, ଚାଲି ପାରୁନଥିଲି। ମାନେ ଏମିତିକି ମାନେ ଟଏଲେଟ୍ ଯିବା ପାଇଁ ବି ମୋତେ ମାନେ ଇଏ ବି ଦରକାର ହେଉଥିଲା, ଷ୍ଟ୍ରେଚର୍ ଦରକାର, ମାନେ ଏମିତି ହ୍ୱିଲ୍ ଚେୟାର, ମାନେ ମୋତେ ନର୍ସ ମାନେ ବି ନିଅନ୍ତି। କିନ୍ତୁ ମାନେ ଏମିତି ଶୋଇଛି, ଶଯ୍ୟାରେ ଶୋଇଛି, ଏତେ କଷ୍ଟ ହେଲା ପରେ ଭଗବାନଙ୍କୁ କହିଲି, ପ୍ରଭୁ, ମାନେ ଏତେ କାହିଁକି କଷ୍ଟ? ମାନେ ମୋ ନିଜ ଛୋଟ ପିଲା ବି ଏଇଠି ଆସି ଯେହେତୁ ଚାଲୁଛି ବୁଲୁଛି, ସେ କହିଲି, ପ୍ରଭୁ, ଏତେ କଷ୍ଟ କ'ଣ ପାଇଁ ଦେଇଥିଲେ? ମାନେ ଆଜି ମାନେ ମଙ୍ଗଳ, ବୁଧ, ଗୁରୁବାର କହିଛି, ମାନେ ଏମିତି ସକାଳୁ ସନେନି ସନ୍ଧ୍ୟା ବେଳକୁ ମାନେ ମୋ ପାଖରେ ଜଣେ ଆସିକି ସେ କହିଲେ କି ଆଉ ମୁଁ ଶୋଇଛି ସନ୍ଧ୍ୟାବେଳ ଟାଇମ୍ଟା, ସେ କହିଲେ କି ଆଉ ମା, ତୋର କିଛି ହେବନି, ତୁ ବ୍ୟସ୍ତ ହନା। ତାପରେ ମୁଁ ଗୋଟେ ନର୍ସଙ୍କୁ ପଚାରିଲି, ମା, ଆଉ ଯେଉଁ ମ୍ୟାଡ଼ାମ୍ କି ଆସିଥିଲେ କି ମୋ ପାଖକୁ କିଏ କହିବାକୁ, ମାନେ କି ଆସିଥିଲେ? ସେ କହିଲେ, ନାଇଁ ତ, କେହି ଆସିନାହାନ୍ତି। ତାପରେ ମୁଁ ଆଉ ଥରେ ପଚାରିଲି, ମୁଁ କହିଲି, କିଏ ଆସିଥିଲା, ସେ ଲୋକଟା କିଏ? ମାନେ ଦୁଇଥର ଗୋଟେ ଲୋକ ଓନ୍ଲି ମୋ ପାଖରେ ହିଁ କହିଲା, ମା, ତୋର କିଛି ହେବନି, କିଛି ହେବନି। ସେଠୁ ମାନେ ସେଇଦିନ ମଙ୍ଗଳ ବୁଧବାର କିମ୍ବା ଗୁରୁବାର, ତା ପରଦିନଠୁ ମାନେ ମୁଁ ନିଜେ ଟଏଲେଟ୍ ଗଲି, ନିଜେ ଧୋଇ ହେଲି, ନିଜେ ଖାଇଲି, ନିଜେ ମାନେ ନିଜେ ହିଁ ସବୁ କଲି। ତାପରେ ପରେ ବି ମୋର କେବେ ବି ମାନେ ଆଉ ଦେହ ଏତେ ବି, ତାପରେ ବି ଠାକୁର ବହୁତ କଷ୍ଟ ଦିଅନ୍ତି, କିନ୍ତୁ ହେଲେ ବି ମାନେ ଠାକୁର ମୋ ଉପରେ ବହୁତ ମାନେ ଇଏ ଥାନ୍ତି। ମାନେ ମୁଁ ତାଙ୍କୁ ବହୁତ ଡାକେ ସବୁବେଳେ, ପ୍ରତ୍ୟେକ ମୁମେଣ୍ଟରେ। ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଅହରହ ଓନ୍ଲି ମାନେ ସକାଳୁ ଲଗାଇଥିବି, 5ଟା ରାତିରୁ ଉଠିବି, ମାନେ ଲଗାଇବି, ଚ୍ୟାନେଲ ଲଗାଇବି, ରାତି 11ଟା ପର୍ଯ୍ୟନ୍ତ ଏମିତି ଓନ୍ଲି ଚାଲିଥିବ। ମୋତେ ଭଲ ଲାଗେ ଲଗାଇବା ପାଇଁ, ମୁଁ ଦେଖେ, ଭଲ ଲାଗେ ଜଗନ୍ନାଥଙ୍କ ଚ୍ୟାନେଲଟା, ମୋତେ ବହୁତ ଖୁସି ଲାଗେ।
ତାମାନେ ଆପଣ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆହୁରି ଗୋଟେ ଅନୁଭୂତି ମାନେ ଏଇ ହଁ, ଓନ୍ଲି ପୁରା ମୁଁ ଦେଖେ।
ଓନ୍ଲି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସେ ବିପଦ ଆପଦରୁ ରକ୍ଷା କରିବେ। ଯିଏ ଆତ୍ମାରୁ ଡାକିବେ ସେ ନିଶ୍ଚିନ୍ତ ରକ୍ଷା କରିବେ। କାହିଁକିନା ଆମେ ବି ସେଇଥିରେ ପୁରା ମାନେ ଆମେ ବି ଜାଣିନଥିଲୁ ଭଗବାନ କ'ଣ, ଆମେ ବି ପୁଣି ସେଇ ପରିସ୍ଥିତିରେ ପଡ଼ିଲୁ, ଠାକୁରଙ୍କୁ ଡାକିଲୁ। ଆମେ ଜାଣିଛୁ ଜଗନ୍ନାଥ, କିନ୍ତୁ ତାଙ୍କୁ ମାନେ ଆମେ ଏତେ ବି
ସେ ସମୟରେ ଯେଉଁଭଳି ଡାକିଲୁ, ତାପରେ ଜାଣିଲୁ ଆମେ ସେଇଠୁ। ହଁ।
ମାନେ ସେବେଠୁ ତ ହିଁ ଜଗନ୍ନାଥ ମୋର ପ୍ରିୟ ହେଇଯାଇଛନ୍ତି ନା ପୁରା ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।